ହିତୋପଦେଶ 28:1।
କେହି ନ ଗୋଡ଼ାଇଲେ ହେଁ ଦୁଷ୍ଟ ପଳାଏ।
କେହି ନ ଗୋଡେଇଲେ ବି ଦୁଷ୍ଟ ପଳେଇବ।
ମାତ୍ର ଧାର୍ମିକମାନେ ସିଂହ ପରି ସାହସିକ।
ଧାର୍ମିକ ଲୋକମାନେ ସିଂହ ପରି ସାହସିକ ହେବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଧାର୍ମିକ ଲୋକ କେମିତି ସାହସିକ ହେବେ? ହାଲେଲୁୟା। ଧାର୍ମିକ ଲୋକ ସିଂହ ପରି ସାହସିକ ହେବ। ହାଲେଲୁୟା। ଧାର୍ମିକ ଲୋକ ଛେଳି ଭଳିଆ କାହିଁକି ରହୁଛନ୍ତି? ଧାର୍ମିକ ଲୋକ ମେଣ୍ଢା ଭଳିଆ କାହିଁକି ରହୁଛନ୍ତି? ହାଲେଲୁୟା। ପରସ୍ପର କୁହ, ଧାର୍ମିକ ଲୋକ ଛେଳି ଭଳିଆ ରହିବା ପାଇଁ ନାହିଁ, ଧାର୍ମିକ ଲୋକ ସିଂହ ପରି ସାହସିକ ହେବ। ବୋଲ ୟେଶୁ ମସିହ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଧାର୍ମିକ ଲୋକ ସିଂହ ପରି ସାହସିକ ହେବ। ଧାର୍ମିକ ଲୋକ କାହିଁକି ଛେଳି ଭଳିଆ ହେଇଯାଉଛି? ପ୍ରେଜ ଦ ଲର୍ଡ। ଧାର୍ମିକ ଲୋକ କାହିଁକି ମେଣ୍ଢା ଭଳିଆ ହେଇଯାଉଛି? ହାଲେଲୁୟା, ବୋଲ ୟେଶୁ ମସିହ। ଗୋଟେ ଖ୍ରୀଷ୍ଟିଆନ ଲୋକ ନିଦ୍ରା ଯାଉଥିବା ସିଂହ। ହାଲେଲୁୟା, ପ୍ରେଜ ଦ ଲର୍ଡ। କି ସିଂହ? ନିଦ୍ରା ଯାଉଥିବା ସିଂହ। ପ୍ରେଜ ଦ ଲର୍ଡ। ତାକୁ କିଏ ଉଠେଇଲେ ମାନେ, ହାଲେଲୁୟା, ସିଂହ ଶୋଇଥିବ, ତାକୁ ଉଠେଇଲେ କଣ କରିବ? ହାଲେଲୁୟା। ସେଭଳିଆ ନିଦ୍ରା ଯାଉଥିବା ସିଂହ। ଧାର୍ମିକ ଲୋକ କେମିତି ରହିବେ? ସିଂହ ପରି ସାହସିକ ହେବେ। ହାଲେଲୁୟା। ମାନେ ମଝିରେ ଶୁଣିଥିବ ଗୋଟେ କେତେକ ମେଣ୍ଢା, ହାଲେଲୁୟା, ମେଣ୍ଢା ଛେଳି, ଜଣେ ଛେଳି ଚରଉଥିବା ମେଷ ପାଳକ, ହାଲେଲୁୟା, ସେ ଛେଳି ଚରଉଛି, ଛେଳି ଚରଉଛି। ହାଲେଲୁୟା। ସେଦିନ ଗୋଟେ ବାଘ ଛେଳିକୁ ଧରିବେ ବୋଲି, ଛେଳିକୁ ଧରିବା ପାଇଁ ସେ ବାଘ ଛେଳି ମାନଙ୍କୁ ଗୁଡଉଥିଲା। ହାଲେଲୁୟା। ଛେଳି ମାନଙ୍କୁ ଗୁଡଉଥିଲେ ଗୁଡଉଥିଲେ, ସେ ଛେଳି ମିଳିଲା ନାହିଁ। କିନ୍ତୁ ଇଏ ଏପଟରୁ ସେପଟକୁ ଡେଇଁବା ସମୟରେ ମଝିରେ ଗୋଟେ ପାଣି ଚାଲୁଛି। ପ୍ରାଇଜ ଲର୍ଡ। ଗୋଟେ ନଦୀ ଭଳିଆ। ହାଲେଲୁୟା। ସେ ନଦୀରେ ପଡିଗଲା ସିଏ, ମାନେ ସେପଟ ବି ଯାଇପାରିଲା ନାହିଁ, ଏପଟରୁ ସେପଟ ଜମ୍ପ କରିବା ବିଷୟରେ ଭିତରେ ପଡିଗଲା। ସେ ସିଂହ ସେ ସମୟରେ ପ୍ରେଗନେଣ୍ଟ ହେଇଛି। ହାଲେଲୁୟା। କଣ ହେଇଛି? ପ୍ରେଗନେଣ୍ଟ ହେଇଛି। ତାପରେ ସେ ପ୍ରେଗନେଣ୍ଟ ହେଇକି ଆଉ ପାଣିରେ ସେ ଗର୍ଭ ମାନେ ପ୍ରସବ ହେଇଗଲା। ହାଲେଲୁୟା। ପ୍ରସବ ହେଇକି ସେ ପାଣିରେ ସେ ମରିଗଲା। ବଡ ଯିଏ ମା ଯିଏ ମରିଗଲା, ତାର ପିଲା ସେ ବଞ୍ଚିକି ଅଛି। ପ୍ରେଜ ଲର୍ଡ, ହାଲେଲୁୟା। ପିଲା ବଞ୍ଚିକି ଅଛି। ସେ ସମୟରେ ସେ ମେଷ ପାଳକ ମେଷକୁ ଚରେଇ ଚରେଇ ଯାଉଛି। ଦେଖିଲା ବେଳକୁ ଛୋଟ ବାଘ ପାଣିରେ ଅଛି। ହାଲେଲୁୟା। କଣ ଅଛି? ବାଘ ପାଣିରେ ଅଛି। ସେ ପାଣିରେ ଅଛି, ଉପରକୁ ଆସିବା ପାଇଁ ଚେଷ୍ଟା କରୁଛି। ଦେଖିଲା ବାଘ କଣ ପାଣିରେ ଅଛି। ହାଲେଲୁୟା। ଇଏ ବାଘକୁ ବାହାର କଲା। ଛୋଟ ବାଘ, ସୁନ୍ଦର ଦେଖାଯାଉଛି। ପ୍ରେଜ ଲର୍ଡ। ତାକୁ ବାହାର କାଣିକି ଇଏ ଛେଳି ମାନଙ୍କ ଭିତରେ ମିଶେଇ ଦେଲା। ହାଲେଲୁୟା। କୋଉଥିରେ ମିଶେଇ ଦେଲା? ଛେଳି ମାନଙ୍କ ଭିତରେ ମିଶେଇ ଦେଲା। ଛେଳି ଯାହା ଖାଉଛି ସେଇଟା ବି ସିଏ ଖାଉଛି। ପ୍ରେଜ ଲର୍ଡ। ଛେଳି ଯୋଉ ଭଳିଆ ମେ କହୁଛି, ସେ ବି ମେ ମେ କହିଲା। ପ୍ରେଜ ଲର୍ଡ। ମାନେ ସେ ଦେଖିଲା ବୋଧେ ଏ ଛେଳି ଆକା ମୋର ଭାଇ, ଛେଳି ଆକା ମୋର ବାପା, ଛେଳି ଆକା ମୋର ମା ଭାବିଲା। ହାଲେଲୁୟା। ଛୋଟ ପିଲାରୁ ମିଶି ଯାଇଛି, ସେ ବଡ ହଉଥିଲେ ଛେଳି ଗୁଣ ତାକୁ ଆସିଗଲା। ପ୍ରେଜ ଲର୍ଡ। ଛେଳି ଭଳିଆ ସ୍ୱର, ଛେଳି ଭଳିଆ ବ୍ୟବହାର, ଛେଳି ଭଳିଆ ସାହସ। ହାଲେଲୁୟା। ଏ ଛେଳି ମାନଙ୍କ ସହିତ ମିଶିକି ଆଚରଣ କରୁଛି। ପ୍ରେଜ ଲର୍ଡ। ଦିନେ ଗୋଟେ ଲୋକଟା ଦେଖିଲା, ଆରେ ବାଘ ମାନେ, ସେ ବାଘ ସିଂହ ମାନେ ଜଙ୍ଗଲରେ ସେମାନେ ଏକା ରାଜା। ହାଲେଲୁୟା। ଇଏ କଣ ଛେଳି ସାଙ୍ଗରେ ମିଶି ଯାଇଛି ବାଘ? ହାଲେଲୁୟା। ତାକୁ କେମିତି ହେଲେ ବି ସେ ବାଘକୁ, ପ୍ରେଜ ଦ ଲର୍ଡ, ସେ ବାଘକୁ ବାଘ ବୋଲି କେମିତି ମୁଁ ଜଣେଇବି? ପ୍ରେଜ ଦ ଲର୍ଡ। ଆଉ ଗୋଟେ ବଡ ବାଘକୁ ତାକୁ ଗୋଟେ ଶିକ୍ଷା ଦେଇକି ଇଏ ସାନ ବାଘ ପାଖକୁ ପଠେଇଲା। ପ୍ରେଜ ଦ ଲର୍ଡ। ତୁମେ ଯାଇକି କୁହ, ସେ କହିଲେ ସେ ବୁଝିବ। ଯେତେବେଳେ ସେ ନେଇକି ସେ ଯାଇକି ସେ ବାଘକୁ ଧରିକି ପଳେଇଲା। ହାଲେଲୁୟା। ଏ ବଡ ବାଘ ସାନ ବାଘକୁ ଧରିକି ପଳେଇଲା। ପ୍ରେଜ ଦ ଲର୍ଡ। ମତେ ଧରିକି ପଳାଉଛନ୍ତି ବୋଲି ଛେଳି ଭଳିଆ ମେ ମେ ହଉଛି। ପ୍ରେଜ ଦ ଲର୍ଡ। ଇଏ ଧରିକି ପଳାଉଛି। ପଳେଇକି ସେ କହୁଛି, ଚୁପ୍ ରହ କହୁଛି, କାହିଁକି ଏମିତି କାନ୍ଦୁଛୁ? ପ୍ରେଜ ଦ ଲର୍ଡ। ଆମେ କଣ ଜାଣୁଛୁ? ଆମେ ହଉଛୁ ବାଘ। ପ୍ରେଜ ଦ ଲର୍ଡ। ଆମେ ହଉଛୁ ବାଘ। ବାଘ ମାନେ ଜଙ୍ଗଲରେ ବଣରେ ରାଜା ଆମେ। ହାଲେଲୁୟା। କଣ ଏମିତି ଛେଳି ଭଳିଆ ଅଛୁ, ମୁଁ କିଛି ବୁଝିପାରୁନି। ପ୍ରେଜ ଦ ଲର୍ଡ।
ସେ କହିଲା, ନାଇଁ ନାଇଁ, ମତେ କିଛି ବୁଝାଅ ନାହିଁ, ମୁଁ ଛେଳି ଆକା କହୁଛି। ପ୍ରେଜ ଲର୍ଡ। ଆରେ ତମେ ବାଘ, ମୁଁ ଯେମିତି କହୁଛି ସେମିତି କହ କହିଲା। ହାଲେଲୁୟା। ମୁଁ ବାଘ, ତମେ ବି ବାଘ। ଆମକୁ ଦେଖିଲେ ଲୋକ ଡରିବେ, ଆମକୁ ଦେଖିଲେ ବଣ ଭିତରେ ପ୍ରତ୍ୟେକ ପଶୁ ଡରିବ। ହାଲେଲୁୟା। ହେଲେ ତମେ କାହିଁକି ଏମିତି ହଉଛ? ନାଇଁ ନାଇଁ, ମତେ ସେଇଠି ଛାଡିଦିଅ, ମୁଁ ଛେଳି ଆକା, ମତେ ବାଘ ମାନଙ୍କ ସହିତ ସମ୍ପର୍କ ନାହିଁ। ପ୍ରେଜ ଲର୍ଡ। ସେ କହିଲା, ମୁଁ ଯେମିତି ସେ କହୁଛି ସେମିତି କହ କହିଲା। ପ୍ରେଜ ଲର୍ଡ। ବାଘ ଯୋଉ ଭଳିଆ କହିଲା ସେ ଭଳିଆ କହିବା ପାଇଁ କହିଲା। ସେ କହିଲେ ବି ସେମିତି କହୁଛି କି ସେ ମେ ଏ ଏ କହୁଛି। ପ୍ରେଜ ଲର୍ଡ। ହାଲେଲୁୟା। ତାକୁ କହୁଛି ମୁଁ ବାଘ, ମୋ ଭଳିଆ କହ କହୁଥିଲେ, ସେ ସେମିତି ଆଗା କହୁଛି। ପ୍ରେଜ ଲର୍ଡ। ଇଏ ଥରେ କହିଲା, ଦିଥର କହିଲା, ତିନି ଥର କହିଲା, ଏମିତି କହୁଛି କହୁଛି କହୁଛି। ପ୍ରେଜ ଦ ଲର୍ଡ। ତାପରେ ଏମିତି କହୁଥିଲେ କହୁଥିଲେ କହୁଥିଲେ, ବାଘ ଯୋଉ ଭଳିଆ ଏମିତି ଚାରି ପାଞ୍ଚ ଥର ଏମିତି ଶିଖେଇଲା ଶିଖେଇଲା, ପାଞ୍ଚ ଛଅ ଥର ଏମିତି ହେଲା ବେଳକୁ, ହାଲେଲୁୟା, ସେ ବି ବାଘ ଭଳିଆ, ହାଲେଲୁୟା, ବାଘ ଭଳିଆ କହିଲା। ପ୍ରେଜ ଦ ଲର୍ଡ। ସେତେବେଳେ ସେ ଭାବିଲା, ଆରେ ଏ ସ୍ୱର ମତେ କେମିତି ଆସିଲା? ଆରେ ତୋର ଏ ଅରିଜିନାଲ ସ୍ୱର ଏଇଟା ଆକା। ପ୍ରେଜ ଦ ଲର୍ଡ। ଅରିଜିନାଲ ସ୍ୱର କଣ? ଅରିଜିନାଲ ସ୍ୱର ଏଇଟା ଆକା। ଆଉ ଛେଳି ଭଳିଆ ତୁ ଛେଳି ମାନଙ୍କ ଭିତରେ ରହିଯାଇକି ଛେଳି ଭଳିଆ ବଞ୍ଚିଲୁ। ହାଲେଲୁୟା। କିନ୍ତୁ ଅରିଜିନାଲ ରୂପ ହଉଛି ତୋର ବାଘ। ପ୍ରାଇଜ ଲର୍ଡ। ତୋର ସ୍ୱର ହଉଛି ଅରିଜିନାଲ। ବୋଲୋ ୟେସୁ ମସିହ କୋ। ହାଲେଲୁୟା।